କୋଭିଡ-19 କଟକଣା ସତ୍ତ୍ୱେ ପାରାଦ୍ଵୀପ ବନ୍ଦର ପଣ୍ୟ କାରବାର କ୍ଷେତ୍ରରେ ରେକର୍ଡ ତାର ବଜାୟ ରଖିଛି। ପାରାଦ୍ଵୀପ ବନ୍ଦର ଗତ 2017-18 ଆର୍ଥିକ ବର୍ଷରେ 102.01 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ରେକର୍ଡ କରିଥିବା ବେଳେ 2018-19 ଆର୍ଥିକ ବର୍ଷରେ 109.27 ଓ 2019-20 ଆର୍ଥିକ ବର୍ଷରେ 112.69 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରିଥିଲା। ହେଲେ ଚଳିତ ଆର୍ଥିକ ବର୍ଷ 2020-21ରେ 114.55 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ପୂର୍ବର ସମସ୍ତ ରେକର୍ଡକୁ ପଛରେ ପକାଇ ପାରାଦ୍ଵୀପ ବନ୍ଦର ଆଉ ଏକ ରେକର୍ଡ ସହ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ତେବେ କେବଳ ମାର୍ଚ୍ଚ ମାସରେ ପାରାଦ୍ଵୀପ ବନ୍ଦର 11.05 million metric ton cargo handling କରିଥିବା ବେଳେ ଚଳିତ ଆର୍ଥିକ ବର୍ଷରେ ପାରାଦ୍ଵୀପ ବନ୍ଦର 740 କୋଟି ଟଙ୍କା ଲାଭ କରିଛି ବୋଲି ବନ୍ଦର ଅଧ୍ୟକ୍ଷ ବିନୀତ କୁମାର ପ୍ରକାଶ କରିଛନ୍ତି। ତେବେ ଗତ 4 ବର୍ଷ ହେବ ପ୍ରତ୍ୟେକ ବର୍ଷ 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ପାରାଦ୍ଵୀପ ବନ୍ଦର ତାର ରେକର୍ଡ ବଜାୟ ରଖିଥିବା ବେଳେ ଚଳିତ ବର୍ଷ କୋଭିଡ-19 ଏବଂ ଆମ୍ଫାନ ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରି ପାରାଦ୍ଵୀପ ବନ୍ଦର ପଣ୍ୟ କାରବାର କ୍ଷେତ୍ରରେ ରେକର୍ଡ ଉପରେ ରେକର୍ଡ ବଜାୟ ରଖିଥିବାରୁ ସମସ୍ତ ଶ୍ରେୟ ପାରାଦ୍ଵୀପ ବନ୍ଦରରେ କାର୍ଯ୍ୟ କରୁଥିବା ଷ୍ଟିଭେଡର୍ସ, ଏଜେଣ୍ଟ, ବନ୍ଦର କର୍ମଚାରୀ, ଅଧିକାରୀ ଓ ଶ୍ରମିକମାନଙ୍କ ସମେତ ରାଜ୍ୟ ସରକାର ଓ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟକୁ ଦିଆଯାଇଛି। ଏନେଇ ପାରାଦ୍ଵୀପ ଅଫିସର୍ସ କ୍ଲବ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପାରାଦ୍ଵୀପ ବନ୍ଦର ଅଧ୍ୟକ୍ଷ ବିନୀତ କୁମାର ଆର୍ଥିକ ବର୍ଷର ପଣ୍ୟ କାରବାର ସମ୍ପର୍କରେ ସୂଚନା ଦେବା ସହ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ବନ୍ଦର ଉପାଧ୍ୟକ୍ଷ ଆଶିଷ କୁମାର ବୋଷ, ସିଏମ୍ଇ ସରୋଜ ଦାସ, ବନ୍ଦର ଉପସଂରକ୍ଷକ କ୍ୟାପ୍ଟେନ୍ ଅତୁଲ୍ୟ କୁମାର ମହାପାତ୍ର, ପାରାଦ୍ଵୀପ ବନ୍ଦର ଚିକିତ୍ସାଳୟର ମୁଖ୍ୟ ଚିକିତ୍ସାଧିକାରୀ ପ୍ରହ୍ଲାଦ ପଣ୍ଡା, ଟ୍ରାଫିକ୍ ମ୍ୟାନେଜର ଏସ୍.କେ. ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପାରାଦ୍ୱୀପରୁ ଭାସ୍କର ଆଚାର୍ଯ୍ୟଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।